ଟାଙ୍ଗୀ ଅବକାରୀ ପୋଲିସ ଜଣେ ଲେଡି ବ୍ରାଉନ୍ ସୁଗାର ବ୍ୟବସାୟୀଙ୍କୁ ଗିରଫ କରିବା ସହିତ ଲେଡି ବ୍ୟବସାୟୀଙ୍କଠାରୁ ଦେଢ ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ଅବକାରୀ ବିଭାଗ ଅଧୀନସ୍ଥ ଛଣଗିରି ଗ୍ରାମରେ ବ୍ରାଉନ୍ ସୁଗାର ବେପାର କରି ଆସୁଥିଲେ। ହେଲେ ଧରପଗଡ଼ ବେଳେ ଲେଡି ଜଣକ ଚମ୍ପଟ ମାରୁଥିଲେ। ବାରମ୍ବାର ଚଢ଼ାଉ କରି ନିରାଶ ହେଉଥିଲା ଅବକାରୀ ଟିମ୍। ଏହି ମହିଳା ବ୍ରାଉନ୍ ସୁଗାର ବ୍ୟବସାୟୀଙ୍କୁ ଧରିବା ପାଇଁ ଟାଙ୍ଗୀ ଅବକାରୀ ଇନ୍ସପେକ୍ଟର ଆଲୋକ ପ୍ରଧାନ ଏକ ଛଦ୍ମବେଶ ଯୋଜନା ପ୍ରସ୍ତୁତ କରିଥିଲେ। ଯୋଜନା ମୁତାବକ ଅବକାରୀ ବିଭାଗର କେତେକ କର୍ମଚାରୀ ନିଶାସକ୍ତ ନାଟକର ଅଭିନୟ କରି ବ୍ରାଉନ୍ ସୁଗାର କ୍ରୟ କରିବା ପାଇଁ ଏହି ଲେଡି ବ୍ୟବସାୟୀଙ୍କ ପାଖରେ ପହଞ୍ଚିଗଲେ। ଅବକାରୀ ବିଭାଗର ଏ ଅଭିନୟ ସମ୍ପର୍କରେ ଅଜଣା ରହିଗଲେ ଲେଡି ବ୍ୟବସାୟୀ। ଆଉ ଅବକାରୀ ବିଭାଗର କର୍ମଚାରୀଙ୍କୁ ବିକ୍ରି କଲେ ବ୍ରାଉନ୍ ସୁଗାର। ଠିକ୍ ଏତିକି ବେଳେ ଧରାପଡ଼ିଲେ ଲେଡି ବ୍ୟବସାୟୀ ଜଣକ। ଧରାପଡ଼ି ଗିରଫ ହୋଇଥିବା ମହିଳା ଜଣକ ଟାଙ୍ଗୀ ବ୍ଲକ ଛଣଗିରି ଗ୍ରାମର ଲିଲି ନନ୍ଦୀ ବୋଲି ଜଣାପଡ଼ିଛି। ଲେଡିଙ୍କଠାରୁ ଦେଢ ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ ହୋଇଥିବା ଟାଙ୍ଗୀ ଅବକାରୀ ଇନ୍ସପେକ୍ଟର ଆଲୋକ ପ୍ରଧାନ ସୂଚନା ଦେଇଛନ୍ତି।